ଯାହା ଇନକମ୍ ହେଉଛି ନିଜେ ଖାଇବା ଏବଂ ଚଳିବା ପାଇଁ ହେଇଯିବ, କିନ୍ତୁ ଏ ଦୁନିଆ ସହିତ ତାଳ ଦେଇକି ଚଳିବା ପାଇଁ ଯେତିକି ଅର୍ଥର ଆବଶ୍ୟକ ସେତିକି ଅର୍ଥ ବର୍ତ୍ତମାନ ଏଇ ସଂସ୍ଥାରେ ନାହିଁ। ତେଣୁ ଯଦି ୟାକୁ ସରକାରୀ ପ୍ରୋତ୍ସାହନ ଏବଂ ଇଣ୍ଟରନ୍ୟାସନାଲ୍ ମାର୍କେଟ ସହିତ ଯୋଡ଼ି ଦିଆଯାଏ, ତାହେଲେ ବ୍ୟବସାୟ ବଢ଼ିବ ଏବଂ ଯୁବପିଢ଼ି ସେଥିପାଇଁ ଆଗ୍ରହ ପ୍ରକାଶ କରିବେ। ବାହାର ମାର୍କେଟିଂର ସୁବିଧା ନଥିବାରୁ ଏଠି ଆମକୁ ଅସୁବିଧା ହେଉଛି, ଯାହାକି ମଧ୍ୟସ୍ଥିମାନେ ଯେଉଁମାନେ ବେପାର କରୁଛନ୍ତି, ମିଡ଼ିଲ୍ ମ୍ୟାନ୍ ମାନେ, ସେମାନେ ଲାଭ ଖାଉଛନ୍ତି। ଏ ବୁଣାକାର ନିଜେ ପରିଶ୍ରମ କରି ତା'ର ସ୍ୱଚ୍ଛଳ ଚଳଣି ହୋଇପାରୁନାହିଁ। ସରକାରଙ୍କର ବହୁତ ଯୋଜନା ଅଛି, କିନ୍ତୁ ଯେତିକି ଯୋଜନା ମାଧ୍ୟମରେ କିଛି ଯୋଜନା ବୁଣାକାରଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ସବୁ ଯୋଜନା ଯେ ସମସ୍ତେ ଉପଲବ୍ଧି କରିପାରୁଛନ୍ତି ସେ କଥା କେବେ ବି ସମ୍ଭବ ନୁହେଁ। ତେଣୁ ତାକୁ ଦୃଷ୍ଟି ଦେଇ ସରକାର ଯଦି ୟାକୁ ସୁଦୂର ପ୍ରସାରୀ କରନ୍ତେ ବା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆନ୍ତରିକତା ରଖନ୍ତେ, ନିଶ୍ଚିନ୍ତ ସବୁ ବୁଣାକାର ଭାଇମାନେ ଉପକୃତ ହୁଅନ୍ତେ ଏବଂ ଯୁବପିଢ଼ି ୟାକୁ ଆଗେଇ ନେବା ପାଇଁ ଆଗ୍ରହ ପ୍ରକାଶ କରନ୍ତେ। ମୁଁ ଏଇ ଜାତୀୟ ହସ୍ତତନ୍ତ ନବମ ହସ୍ତତନ୍ତ ଦିବସରେ ଏତିକି କହିବି ଯେ ଆମ ବୁଣାକାର ଭାଇମାନେ ସମସ୍ତେ ଆମେ ଜଗନ୍ନାଥଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଜଗନ୍ନାଥଙ୍କ ସେବାରେ ହିଁ ଆମ ଜୀବନ, ଯାହାକି ଗୀତିଗୋବିନ୍ଦ ଶ୍ଲୋକଙ୍କୁ ଖଣ୍ଡୁଆ ପାଟରେ ଉତ୍ତରଣ କରି ତାକୁ ଆମେ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କୁ ପିନ୍ଧେଇଥାଉ। ଆଜି ବ୍ୟବସାୟ ପାଇଁ ନିଜେ କାମ କରି ବାହାର ରାଜ୍ୟକୁ ଏବଂ ଦେଶକୁ ସପ୍ଲାଇ କରୁଛୁ। ତେଣୁ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ସମସ୍ତ ବୁଣାକାର ଭାଇମାନଙ୍କୁ ଏତିକି କହିବି ଯେ ସମସ୍ତେ ନିଜ କଳାକୁ, ନିଜ ହସ୍ତର ଦକ୍ଷତାକୁ ସମସ୍ତେ ବଞ୍ଚେଇ ରଖନ୍ତୁ ଏବଂ ବୁଣା କାର୍ଯ୍ୟରେ ନିଜ ପରିବାରକୁ ସବୁବେଳେ ନିୟୋଜିତ ରଖନ୍ତୁ।